ଲାଗୁଛି, କହିବାକୁ ପଡ଼ିବ ଜଗନ୍ନାଥ ପଳେଇ ଆସିଛନ୍ତି ଭକ୍ତଙ୍କୁ ଦେଖିବା ପାଇଁ। ଆପଣ ଆଜି ସବୁବେଳେ ମନ୍ଦିରରେ ପୂଜା କରୁଥିଲେ, ଆଜି କିନ୍ତୁ ଆପଣ ରଥ ଉପରେ ପୂଜା କରୁଛନ୍ତି। ଆଜି ପହଣ୍ଡି କଲେ, କ'ଣ ଅନୁଭୂତି ଆପଣଙ୍କର ଆଜି? ଆଜିର ଅନୁଭୂତିକି ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ବିଶ୍ୱ ସେବା ତରଫରୁ ଜୟ ଜଗନ୍ନାଥ, ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା। ଜୟ ଜଗନ୍ନାଥ। ଇଏ ମହାପ୍ରଭୁଙ୍କର ତୁଳସୀ ଆଳତୀ। ଆଜି ଆମର ସେବା ହେଉଛି ମହାପ୍ରଭୁଙ୍କର ଘଣା ଲାଗି ସେବା, ପାଟ ସେବା। ଆମେ ଯେତେକ ଘଣା ମହାପ୍ରଭୁ ଘଣା ଲାଗି ହେଲେ ପହଣ୍ଡେଇକି ଆସିବେ, ସେଟା ହେଉଛି ଗୁପ୍ତ ସେବା ଗୋଟେ ଥାଏ। ଆଉ ପହଣ୍ଡି ସମସ୍ତ ସବୁ ସେବାୟତ ମାନେ ମିଶିକି ପହଣ୍ଡି କରନ୍ତି। ପହଣ୍ଡି ମାନେ ସେ ନିଜେ ଦେବାଦେବ ସର୍ବେଶ୍ୱର, ସିଏ ନିଜେ ପହଣ୍ଡେଇ ନିଜେ ଆସନ୍ତି, ତାକୁ କେହି କରନ୍ତିନି। ଆମେ ଖାଲି ହାତ ଜଷ୍ଟ ଲଗେଇଦେବୁ। ସିଏ କେମିତି ଆସନ୍ତି, କ'ଣ କରନ୍ତି, ସିଏ ହିଁ ଭଗବାନ ହିଁ ଜାଣନ୍ତି।
କିନ୍ତୁ ଦେଖାଯାଉଛି ଆଜି ପହଣ୍ଡେଇକି ଆସିଲେ, କ'ଣ ଅନୁଭୂତି? ମାନେ ଯେଉଁ ବିଳମ୍ବରେ ଆଜି କିଛିଟା ବିଳମ୍ବ ହେଇଛି ପହଣ୍ଡିରେ, ମୋତେ ଲାଗୁଛି ବିଳମ୍ବ କିଛିଟା ହେଇଛି, ତାକୁ ନେଇ କ'ଣ କହିବେ?
ସେଇଟା ହେଉଛି ତାଙ୍କର ଇଚ୍ଛା। ତାଙ୍କର ଇଚ୍ଛା ନହେଲେ ସେ ଆସେ ଇଏ କରିବେ। ତାଙ୍କର ଇଚ୍ଛାରେ ସେ ଆସିବେ, ତାଙ୍କର ଇଚ୍ଛାରେ ସେ ଯିବେ। ଯାହା ଲେଟ୍ ହଉ କି ଯାହା ହଉ, ସେ ତାଙ୍କର ଇଚ୍ଛାରେ ସେ ଆସିବେ। ସେ ବିଶ୍ୱାସ ଯେତେବେଳେ ସେ ତାଙ୍କର ଭକ୍ତକୁ ଅପେକ୍ଷା କରିଥିବେ, ସେଥିପାଇଁ ବିଳମ୍ବ ହେଇଥିବ। ତାଙ୍କର ଯେ ପରମ ଭକ୍ତ କିଏ ଅପେକ୍ଷା ଥିବେ, ତାଙ୍କ ବି ସେ ଅପେକ୍ଷା କରିଥିବେ। କିନ୍ତୁ ତାଙ୍କର ଇଚ୍ଛା ନହେଲେ ସେ ପାଦ ବି ଘୁଞ୍ଚେଇବେନି। ସେ ମନୁ ମନୁଆ ଠାକୁର ସେ ତାଙ୍କ ଇଚ୍ଛା।
ଭାବରେ ତାଙ୍କ ଇଚ୍ଛା ନହେଲେ କିଛି ବି ହେବନି। ତାଙ୍କ ଇଚ୍ଛା ନହେଲେ ପଦେ ମଧ୍ୟ ରଥ ଗଡ଼ିବନି, ଗୋଟେ ଗୋଟେ ହାତ ମଧ୍ୟ ରଥ ଗଡ଼ିବନି।
ଯେତେକ ସେବାୟତ, କେହି ସେବାୟତ ନୁହନ୍ତି, ସମସ୍ତେ ହେଉଛନ୍ତି ଦେବତା। ମହାପ୍ରଭୁ ହେଉଛନ୍ତି ପରମେଶ୍ୱର, ପରମ ବ୍ରହ୍ମ। ସେବାୟତ ଭାଇ ଏମାନେ କେହି ସେବାୟତ ନୁହନ୍ତି, ଏମାନେ ହେଉଛନ୍ତି ତାଙ୍କର ଦେବାଦି ଦେବତା। ସବୁ ହେଉଛନ୍ତି ଦେବତା। ଦେବ ରୂପରେ ଏମାନେ ସେବାୟତ କୂଳରେ ଜନ୍ମ ହୋଇଛନ୍ତି ଆଉ ମହାପ୍ରଭୁଙ୍କ ସେବା କରୁଛନ୍ତି। ଏଇ ଯେତେକ ସେବା ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ। ସବୁ ଦେବତା କେଉଁ ରୂପରେ କେଉଁ ରୂପରେ ଆସିଛନ୍ତି। ଯିଏ ଏଠି ଦେବତା ରୂପ ସେବା ପାଇছে, ସେ ବହୁ କୋଟି କୋଟି ଜନ୍ମ ସେତେ ପୁଣ୍ୟ କରିଦେଲେ ଏଠି ସେବକ କୂଳ ଜନ୍ମ ବା ମହାପ୍ରଭୁଙ୍କର ଗୋଟେ ଝାଡ଼ୁ ସେବା ବି ପାଇବା ପାଇଁ ଏଠି କୋଟି କୋଟି ଜନ୍ମ ପୂଜା କରିବାକୁ ପଡ଼ିବ। ସେତିକି ଧର୍ମ ଦେଲେ ଆପଣ ଏଠି ସେବା ପାଇପାରିବେନି। ଆଉ ସବୁ ଦେବତା ରୂପରେ ଏଠି ସବୁ ଆସିଛନ୍ତି, ଧରି ଧରି ଆସିଛନ୍ତି, ଏଠି ପୂଜା କରୁଛନ୍ତି ମହାପ୍ରଭୁ ସେବା।
ଅନେକ ସେବା ଆପଣ ଠାକୁରଙ୍କର କରିଛନ୍ତି, ଅନେକ ବର୍ଷ କରିଛନ୍ତି, କ'ଣ ଅନୁଭୂତି ଅଛି ଆପଣଙ୍କର?
ଶୁଣନ୍ତୁ, ମୋର ଯେତିକି ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଅଛି, କହିଲେ ଇଏ ସରିବନି। ଆଉ ମହାପ୍ରଭୁଙ୍କର ତାଙ୍କର ଇଚ୍ଛା ମାଧ୍ୟମରେ ତାଙ୍କର ସେ ନିଜେ ବି ଯେତେକି ଦିଅନ୍ତି, ମାନେ ଆପଣ ଯଦି ନିଜକୁ ସମର୍ପଣ କରିଦେବେ, ସିଏ ଆପଣଙ୍କୁ ମାନେ ସବୁ ଆପଣ ପାଖରେ ବସି ସବୁ କହିଦେବେ। ଆପଣ ନିଜେ ଥରେ ପୁରା ମନ ଖୋଲି ଆପଣ ସମର୍ପଣ ଭାବ ରଖନ୍ତୁ, ସିଏ ଆପଣ ପାଖାପାଖି ରହିବେ, ସବୁ କିଛି ଆପଣଙ୍କୁ ଜଣେଇବେ। କୌଣସି ବିପଦ ଆସିଲେ ବି ସେ ଉଦ୍ଧାର କରିଦେବେ। ଯାହା ବି ହଉ, ତା ଆଗରୁ ଆପଣ ସେ ଚଳନ୍ତି ପ୍ରତି ସେ ଆପଣଙ୍କୁ ଦରକାର ପଡ଼ିଲେ କଥା ବି କହିବେ। ଆମେ ବି ଅନୁଭବ କରିଛେ, ସେ ଆମ ସହିତ କଥା କହିଲା ଭଳିଆ, ମାନେ ସବୁ କିଛି ଆଗୁଆ ସେ ଜଣେଇ ଦିଅନ୍ତି ଯେ ଏଇଆ ବିପଦ ଆସୁଛି। ବହୁତ ବଡ଼ ବଡ଼ ବିପଦରୁ ସିଏ ଆପଣଙ୍କୁ ଉଦ୍ଧାର କରିଛନ୍ତି, ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଆମେ ଏତିକି ଚାହୁଁ, ସେ ସଂସାର ମଙ୍ଗଳ କରନ୍ତୁ, ସମସ୍ତେ ରକ୍ଷା କରନ୍ତୁ। କେଡ଼େ କେଡ଼େ ବିପଦରୁ ସେ ରକ୍ଷା କରିଛନ୍ତି ଆଉ ସେ ଆଗକୁ ବି ସେ ରକ୍ଷା କରିବେ। ଇଏ ବହୁତ ଦୟାଳୁ ଠାକୁର। କେବେ ଆଉ କିନ୍ତୁ ଏତେ ଯେ ଆପଣ ମନରେ କପଟ ଛନ୍ଦ ରଖିକି ଆସିଥିବେ, ସେ କେବେ ଆପଣଙ୍କୁ ଇଏ କରିବେ। ଆପଣ ସମର୍ପଣ ଭାବ ରଖିଦେବେ, ଆପଣ ସେ ବିପଦରୁ ଉଦ୍ଧାର କରିଦେବେ। ଆଉ ମନ ଯଦି ପାପ କପଟ ରଖିକି ସେବା କରିବା ଉଦ୍ଦେଶ୍ୟ ଆସିବେ, ସିଏ କୋଉ ବେଳେ ଆପଣଙ୍କୁ ବାଡ଼େଇ ଦେବେ। ଜୟ ଜଗନ୍ନାଥ ଆଜ୍ଞା।
ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ନହେଲେ କିଛି ବି ହେବନି। ଆମ ପାଖରେ ଅଛନ୍ତି ସେବାୟତ ଝିଅ ଅଛନ୍ତି, ବୋହୂ ମଧ୍ୟ ଜଣେ ଅଛନ୍ତି, ପଚାରିବା। ଜୟ ଜଗନ୍ନାଥ। କେମିତି ଲାଗୁଛି ଆଜି ମହାପ୍ରଭୁଙ୍କ ନିକଟରେ ଆପଣ ଅଛନ୍ତି? ସହଜେ ତ ସେବାୟତଙ୍କ ଘର, ସେବାୟତ ଘର ତ ଅନେକ ସେବା ଆପଣ ତାଙ୍କର କରିଛନ୍ତି ଏବଂ ଅନେକ ଥର ମନ୍ଦିର ଆସିଛନ୍ତି। ଆଜି କେମିତି ଲାଗୁଛି? ଆଜି ସ୍ୱତନ୍ତ୍ର ଘୋଷ ଯାତ୍ରାରେ କିଭଳି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ଏଇଟା ତାଙ୍କର ପର୍ବ। ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ବଡ଼ ଗଣପର୍ବ। 4.5 କୋଟି ଓଡ଼ିଶାବାସୀ ଭକ୍ତ ତାଙ୍କୁ ଦର୍ଶନ କରିବେ ବୋଲି ସେ ଆଜି ବାହାରକୁ ଦର୍ଶନ ଦେବା ପାଇଁ, ଦେଖା କରିବା ପାଇଁ ସମସ୍ତଙ୍କୁ ଖୋଲାରେ ବୁଲିବେ, ରଥରେ ବୁଲିବେ, ସମସ୍ତଙ୍କୁ ଦେଖିବେ। ଆଉ ଅନୁଭୂତି ତ ତାର ପ୍ରତ୍ୟେକ ଦିନର ଅନୁଭୂତି, ମୁଁ ସେଟା ଆପଣଙ୍କୁ କହିପାରିବିନି। ଆଉ ଯେହେତୁ ଆମେ ସେବାୟତ ଘର ଝିଅ, ଆମ ଘରୁ ସକାଳରୁ ରାତି ଯାହା ଫୁଲ ଲାଗେ ଯାଏ ଆମ ଘରୁ। ତାଙ୍କ ତ ମହିମା, ଯାହା ସିଏ ଚାହାନ୍ତି ତାହା କରନ୍ତି। କିଛି ସମୟ ପୂର୍ବରୁ ଯେଉଁ କହୁଥିଲେ ଡେରି ହେଉଛି ବୋଲି, କିଛି ଡେରି ହେଇନି, ଏ ସବ ତାଙ୍କ ନୀଳା। ଆର ବର୍ଷ 7ଟାରେ 7:30ଟାରେ ପହଣ୍ଡି ସରିଯାଇଥିଲେ ବୋଲି ଏ ଭକ୍ତ ଦେଖିପାରିଲେନି, ସେଥିପାଇଁ ସେ ବାଜିକ ଡେରି କଲେ, ମୋତେ ସବୁ ଦେଖିବେ, ସେଥିପାଇଁ ମୁଁ ବାହାରିଛି। ଏତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବଢ଼ିଆ କଥାଟେ କହିଲେ, କାଳେ ମୋ ଭକ୍ତମାନେ ଦେଖିପାରିବେନି ପହଣ୍ଡି, ସେଥିପାଇଁ ଡେରି କରିଛି କାଳିଆ ସାଆନ୍ତ। ଏଇ ଜଗତର ନାଥ ଜଗନ୍ନାଥଙ୍କର ଅନେକ ଲୀଳା ଆପଣ ଦେଖୁଛନ୍ତି। ତିନି ରଥ ପ୍ରସ୍ତୁତ ଅଛି, ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ସେବାୟତ ଭାଇ ଭଉଣୀମାନେ ସେମାନେ ମଧ୍ୟ ସେବା କରୁଛନ୍ତି। ଏଠି ସେବାୟତ ଭାଇମାନେ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା କରୁଛନ୍ତି। ଏଠି ଅନେକ ଭକ୍ତ ଆସିଛନ୍ତି, ସେ ମଧ୍ୟ ସେବା ମନୋବୃତ୍ତିରେ ଆସିଛନ୍ତି। ପଚାରିବା, ଆଉ ଜଣେ ମା ଆସିଛନ୍ତି ଆମ ସହିତ, ଦେଖିବା ପଚାରିବା। ଏଠି ଯେଉଁ ଝିଅମାନେ ଦେଖୁଛନ୍ତି ଏବଂ ବୋହୂମାନେ ଦେଖୁଛନ୍ତି, ଆପଣ ଜଗନ୍ନାଥଙ୍କ ରଥ ପାଖରେ ଆମେ ଦେଖିଛୁ, ଆପଣଙ୍କ ଅନେକ ଭକ୍ତ ଦେଖିଥିବେ, ଅନେକ ଭକ୍ତ ଆସନ୍ତି, ତାଙ୍କର ଅନେକ ମାନସିକ ଥାଏ ଯେ ପ୍ରଭୁଙ୍କର ରୂପକୁ ଥରେ ରଥ ଉପରେ ଦେଖିଦେଲେ କୌଣସି ପ୍ରକାର ଯେତେ ପ୍ରକାର ଜୀବନରେ ପାପ ଥାଏ ସବୁ ଦୂରେଇ ଯାଏ। ଏଠି ଆପଣ ଦେଖୁଛନ୍ତି, ଏଠି ହାତ ଟେକି ଦେଉଛି ଭକ୍ତ। ଏଠି ମଧ୍ୟ ସେବାୟତ ପୁଅମାନେ ମଧ୍ୟ ଅଛନ୍ତି, ଛୋଟ ଛୋଟ ଭାଇମାନେ ଅଛନ୍ତି। ମୋର ଆଉ ଜଣେ ଛୋଟ ଭାଇ ଜଣେ ଅଛନ୍ତି, ସେବାୟତ ଭାଇ, ଆପଣ ଦେଖୁଛନ୍ତି ସେ ମଧ୍ୟ ସେବା କରୁଛନ୍ତି। କେମିତି ଲାଗୁଛି ପ୍ରଭୁଙ୍କ ସେବା ଆଜି ଘୋଷଯାତ୍ରାରେ? ଆପଣ ଅତି କମ୍ ବୟସରୁ ଆରମ୍ଭ କଲେଣି, କ'ଣ କହିବେ?
ସର୍ବପ୍ରଥମେ ତ କହିବାକୁ ଚାହିଁବି ଜୟ ଜଗନ୍ନାଥ ସମସ୍ତଙ୍କୁ। ଏହା ଏକ ଭାଗ୍ୟର କଥା ଯେ କି ଜଗନ୍ନାଥଙ୍କ ସାନ୍ନିଧ୍ୟରେ ଆମେ ରହିବାକୁ ପାଉଛୁ ଏବଂ ଜଗନ୍ନାଥଙ୍କ ସେବା କିଛି କରିବାକୁ ପାଉଛୁ। ସେ ତ ଲୀଳାମୟ ଠାକୁର, ସବୁ ତାଙ୍କରି ଇଚ୍ଛାରେ ହେଉଛି, ସେ କରୁଛନ୍ତି ଆମ ଦେଇକି, ଆମେ ନିମିତ୍ତ ମାତ୍ର। ଆଉ ତାଙ୍କ ବିଷୟରେ ମୁଁ ଅଧିକା ଆଉ କ'ଣ କହିପାରିବି?
ଯେତେବେଳେ ଆପଣ ସେବା ଗ୍ରହଣ କଲେ, ଯେତେବେଳେ ଆପଣଙ୍କୁ ସେବା ଦାୟିତ୍ୱ ଦିଆଗଲା, ସେତେବେଳେ କେତେ ଖୁସି ଲାଗିଲା ଯେ ମୁଁ ଜଗନ୍ନାଥଙ୍କର ଏଇ ଯେଉଁ ଘୋଷଯାତ୍ରାରେ ନିଜକୁ ସାମିଲ କଲି ଏବଂ ଏତେ କମ୍ ବୟସରୁ ସାମିଲ କଲି। ଆଗକୁ ଅନେକ କଷ୍ଟ ଅଛି, ଅନେକ ସହ୍ୟ ମଧ୍ୟ କରିବାକୁ ପଡ଼ିବ, ଖରା ତାପ ଉତ୍ତାପ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। କେମିତି ଲାଗୁଛି? ଆଗକୁ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ଆଉ କ'ଣ ଅନୁଭୂତି ନେଇକି ଆଗକୁ ବଢ଼ିବେ?
ସର୍ବପ୍ରଥମେ ଜନ୍ମ ହେବାଠାରୁ ଜଗନ୍ନାଥ ହିଁ ସବୁ କିଛି ଜାଣି ଆସିଛୁ। ତେଣୁକରି ଜଗନ୍ନାଥଙ୍କର ତ ଗୁରୁଜନମାନଙ୍କ ଠାରୁ ପ୍ରେରିତ ହୋଇ ଜଗନ୍ନାଥଙ୍କ ସେବା ନୀତିକାନ୍ତି ସବୁ ଉତ୍ସାହିତ ହେବା ପରେ ଜଗନ୍ନାଥଙ୍କ ସେବା ମିଳିଲା ପରେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଏଠି ଯିଏ ଆସେ ସମର୍ପଣ ଭାବରେ ଆସେ। ଆମ ପାଖରେ ଜଣେ ମା ଅଛନ୍ତି, ପଚାରିବା। ମା, କେତେ ଖୁସି ଲାଗୁଛି? କୋଉଠୁ ଆସିଥିଲେ?
ବହୁତ ଖୁସି ଲାଗୁଛି, ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି। ଆପଣ ଭାବିଥିଲେ ଆଜି ପହଣ୍ଡି ଦେଖିପାରିବେ ବୋଲି?
ପହଣ୍ଡି ଦେଖିପାରିବୁନୁ ବୋଲି ଭାବିଥିଲୁ ଆମେ, ଭିତରେ ଭିତରେ ଆସି ଦେଖିଦେଲୁ। ଜଗନ୍ନାଥଙ୍କ ଦୟାରୁ ଆମେ ଆରାମସେ ଦେଖିଲୁ।
ଆଜି ଯୋଉ ପ୍ରଭୁଙ୍କର ଘୋଷଯାତ୍ରାରେ ଆଜି କ'ଣ ମାଗିଲେ ପ୍ରଭୁଙ୍କୁ? ରଥ ଉପରେ ଠାକୁର ବସୁଛନ୍ତି, କ'ଣ ମାଗିଲେ?
ଜଗନ୍ନାଥ ସବୁଙ୍କର ମଙ୍ଗଳ କରନ୍ତୁ।
ବଢିଆ କଥାଟେ କହିଲେ, ନିଜ ପାଇଁ ମାଗିଲେନି, ବିଶ୍ୱ ପାଇଁ ମାଗିଲେ। ହେ ପ୍ରଭୁ ଜଗନ୍ନାଥ, ବିଶ୍ୱର ମଙ୍ଗଳ ହଉ। ଯେତେବେଳେ କରୋନା ମହାମାରୀ ହେଇଥିଲା, ପ୍ରଭୁଙ୍କୁ ଦେଖିପାରୁନଥିଲେ ଭକ୍ତ, ସେ କଷ୍ଟ ଆଉ ଜୀବନରେ ନ ଆସୁ, କାହା ଘର ଉଜୁଡ଼ି ନ ଯାଉ, କାହା ଘର ଭାଙ୍ଗି ନ ଯାଉ। କରମଣ୍ଡଳରେ ଯେଉଁ ଅନେକ ଲୋକ ଚାଲିଗଲେ, ଆରପାରିକି ଚାଲିଗଲେ, ତାଙ୍କର ମଧ୍ୟ ଜଗନ୍ନାଥ ସଦ୍ଗତି କାମନା କରନ୍ତୁ, ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ, ସଂସାର ମଙ୍ଗଳ କରନ୍ତୁ।
ସାରା
ପଚାରିବା, ମା, ଆଜି ଯେତେବେଳେ କୋଉଠୁ ଆସିଥିଲେ ଆପଣ?
ଆମେ ବ୍ରହ୍ମପୁର ନାଞ୍ଜିପୁରରୁ ଆସିଛୁ।
କେମିତି ଲାଗୁଛି ବଡ଼ଦାଣ୍ଡରେ ଆପଣ ଅଛନ୍ତି?
ଖୁସି ଲାଗୁଛି, ଖୁସିରେ ଖୁସି ନାହିଁ, ସେମିତି ଖୁସି ଅଛି।
କଣ ମାଗିଲେ ପରିବାର ପାଇଁ?
ପରିବାର, ସଂସାର, ପରିବାର ମଙ୍ଗଳ ନାହିଁ, ସଂସାର ମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ କରନ୍ତୁ, ଶାନ୍ତି ରଖନ୍ତୁ। ଆଉ ଥରେ ପ୍ରଭୁ ଡୋରି ଲଗେଇ ଡାକନ୍ତୁ, ବେଶୀ ଖୁସି ଲାଗୁଛି।
ଆପଣ ଦେଖୁଛନ୍ତି ଅନେକ ରୌଦ୍ରତାପ ହେଉଛି ଏବଂ ମଧ୍ୟ ଏଠି ପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ଆସୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା। ମୁଁ ବାଲେଶ୍ୱର କୁପାରୀ ଅଞ୍ଚଳରୁ ଆସିଅଛି। ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରଥଯାତ୍ରାକୁ ଆସେ। କରୋନା 2 ବର୍ଷ ଆସିପାରିନଥିଲି। ଆଜି ପ୍ରଭୁ ବହୁତ ବିଳମ୍ବରେ ପହଣ୍ଡି ହେଇଛି, ମୁଁ ଆସିବା ଲେଟ୍ ହେଇଛି। ମୁଁ ଭାବୁଛି ପ୍ରଭୁ ବୋଧେ ମୋ ପାଇଁ ଅପେକ୍ଷା କରିଥିଲେ। ଆଜି କେବେ 9ଟା ପରେ ପହଣ୍ଡି ହୁଏ ନାହିଁ, ସବୁଦିନେ ମୋ ବଡ଼ ଠାକୁରଙ୍କର 6ଟା ବେଳେ ପହଣ୍ଡି ହୁଏ। ଆଜି ମୁଁ ଆସିବାର ବସ୍ରେ ଲେଟ୍ ହେଉଥିଲା, ମୁଁ ଠାକୁରଙ୍କୁ ବହୁତ ଡାକିକି ଆସୁଥିଲି। 9ଟା ବେଳେ ଆଜି ପ୍ରଭୁ ମୋତେ ଦର୍ଶନ ଦେଲେ। ତେଣୁ ମହାପ୍ରଭୁଙ୍କର
ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଗନ୍ନାଥଙ୍କର ରଥ ପାଖରେ ପାଲେଙ୍କି ଯାଉଛି, ଯୋଉ ପାଲେଙ୍କି ସମସ୍ତେ ଟିକେ ଛୁଇଁବା ପାଇଁ ଆମେ ମଧ୍ୟ ଛୁଉଁଛୁ, ଆମେ ମଧ୍ୟ ଦେଖୁଛୁ। ଜୟ ଜଗନ୍ନାଥ। ଏଇ ଯୋଉ ଭିତରେ ଗହଳି ଭିତରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ଭାସ୍ୟମାନ ରୂପ ଯୋଉ ଦେଖୁଛନ୍ତି ଆପଣ, ଭାସି ଆସୁଛି ଆଖି ସମ୍ମୁଖରେ। ସମସ୍ତେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ହଉଛି। ଭକ୍ତ ଆମ ପାଖରେ ଅଛନ୍ତି। ଭଗବାନଙ୍କର ଦେଖୁଛନ୍ତି ନୀତିକାନ୍ତି ଯୋଉ ଚାଲିଛି, ଆପଣଙ୍କର ନୀତିକାନ୍ତି ଚାଲିଛି। ତିନି ରଥ ଶୋଭା ପାଉଛି, ତିନି ରଥରେ ତିନି ଠାକୁର ଏବଂ ଚକ୍ରରାଜ ସୁଦର୍ଶନ ଅଛନ୍ତି। ବଡ଼ଦାଣ୍ଡ ଉତ୍ସବ ମୁଖର ପ୍ରଭୁଙ୍କର ଘୋଷଯାତ୍ରା। ଆଜି ଘୋଷଯାତ୍ରାରେ ଅନେକ ଭକ୍ତ, ଅନେକ ସେବାୟତ ଅଛନ୍ତି। ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଛୁ। ଆମ ପାଖରେ ଆଉ ଜଣେ ସେବାୟତ ଅଛନ୍ତି, ପଚାରିବା। ଜୟ ଜଗନ୍ନାଥ। କେମିତି ଲାଗୁଛି? ଅନେକ ସେବା କଲେଣି, ଅନେକ କଷ୍ଟ କଲେଣି, ଆଜି କେମିତି ଲାଗୁଛି ପ୍ରଭୁଙ୍କ କାମ?
ମହାପ୍ରଭୁ ହେଉଛନ୍ତି ଅଲୌକିକ ଦେବତା। ମହାପ୍ରଭୁଙ୍କ ଭଳିଆ ଦେବତା ଜଗତରେ ନାହାନ୍ତି। ଜଗବନ୍ଧୁ ଆଜି ସବୁ
ସମସ୍ତେ ଖୁସିରେ ସେବକଠୁ।
ଦେଖୁଛନ୍ତି ଜଗନ୍ନାଥ ସେଇଠି ସେବାୟତ, ଯୋଉଠି ବଳଭଦ୍ର ସେଇଠି ସେବାୟତ, ଯୋଉଠି ମା ସୁଭଦ୍ରା ସେଠି ମଧ୍ୟ ସେବାୟତ, ଚକ୍ରରାଜ ସୁଦର୍ଶନ ମଧ୍ୟ ଅଛନ୍ତି। ଆଜି ଆମ ପାଖରେ ଅଛନ୍ତି ସେବାୟତ ଭାଇ। ଦେଖନ୍ତୁ ହାତରେ ତୁଳସୀ, ପ୍ରଭୁଙ୍କ ନାମ, ପ୍ରଭୁଙ୍କର ଯୋଉ ପାଖକୁ ଯିବା ପାଇଁ ଯୋଉ ବେଶ ନେବା କଥା ନେଇ ସାରିଛନ୍ତି ଏବଂ ରଥାରୂଢ଼ ହେଇସାରିଛନ୍ତି ପ୍ରଭୁ ଜଗନ୍ନାଥ। କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ଆଉ ଖୁସି ବି ଲାଗୁଛି। ଏତେ ଭକ୍ତ, ଏତେ ହରିବୋଲ ହୁଳୁହୁଳି ପ୍ରଭୁଙ୍କ ପାଖରେ, ବହୁତ ଆନନ୍ଦମୟ, ବହୁତ ଖୁସି ଲାଗୁଛି।
କିନ୍ତୁ ଦେଖାଯାଉଛି ଆଜି ଟିକେ ବିଳମ୍ବ ହେଇଛି, ପ୍ରଭୁଙ୍କର ପହଣ୍ଡି ବିଳମ୍ବ ହେଇଛି, ଅଳ୍ପ ବିଳମ୍ବ ହେଇଛି, ବେଶୀ ନହେଲେ ମଧ୍ୟ ଅଳ୍ପ ବିଳମ୍ବ ହେଇଛି। କିନ୍ତୁ ପ୍ରତ୍ୟେକ ଭକ୍ତ ଚାହାନ୍ତି ଟିକେ ଦେଖିବା ପାଇଁ ପହଣ୍ଡି।
ବିଳମ୍ବ ହେଇଛି କାହିଁକି? ତାଙ୍କର ଯଦି କୌଣସି ଭକ୍ତ ଯଦି ରହିଥିବେ, ତାଙ୍କୁ ଯଦି ଅପେକ୍ଷା କରୁଥିବେ ମହାପ୍ରଭୁ, ସେ ଯଦି ଆସିନଥିବେ, ପୁରୀରେ ପହଞ୍ଚି ନଥିବେ, ସବୁ ତାଙ୍କର ହିଁ ନୀଳା, ସବୁ ତାଙ୍କର ହିଁ ନୀଳା। ସେ ଯଦି ଭକ୍ତ ଯଦି ଆସିନଥିବେ, ତାଙ୍କୁ ହିଁ ଅପେକ୍ଷା କରିଥିବେ। ସେ ଭକ୍ତ ଆସିଲେ ହିଁ ତାଙ୍କୁ ସେ ରଥ ଗଡ଼ିବ, ନହେଲେ ରଥ ଗଡ଼ିବନି।
ନିଶ୍ଚିତ ଭାବରେ ଆଜି ଅନେକ ନୀତିକାନ୍ତି ହେଇଛି, ନୀତିକାନ୍ତିକି ନେଇ କ'ଣ କହିବେ?
ନୀତିକାନ୍ତି ଠିକ ଅଛି, ତା ସମୟରେ ଠିକ ନୀତି ଚାଲିଛି, କିନ୍ତୁ ଯାହାହେଲେ ବି ଅଧଘଣ୍ଟା ପୂର୍ବରୁ ନୀତି ଆଗୁଆ ଚାଲିଛି। କାହିଁକିନା କାଲି ଯେତିକି ସମୟ ଆମର ନୀତି ନିର୍ଘଣ୍ଟ ଯେତିକି ଯେଉଁ ସମୟରେ ହେଇଥିଲା, ତାଠୁ ଆଗେ ଆଗୁଆ ଅଛି, ଅଧଘଣ୍ଟା ଆଗୁଆ ଅଛି। କିନ୍ତୁ ତାପରେ ପ୍ରଭୁଙ୍କ ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ପ୍ରଭୁଙ୍କ ଯାହା ଚାହିଁବେ ତାହା ହବ।
ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କରିବା। ନିଶ୍ଚିତ ଭାବରେ ଆମ ପାଖରେ ସେବାୟତ ଭାଇ ଅଛନ୍ତି, ଆଉ ଜଣେ ସେବାୟତ ଭାଇ ଅଛନ୍ତି, ଆପଣ ଦେଖିପାରୁଛନ୍ତି ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି। ଯେତେବେଳେ ପ୍ରଭୁଙ୍କ ସେବାୟତଙ୍କ କଥା ପଡ଼େ, ପରିଚୟ ନଦେଲେ ମଧ୍ୟ ବାରି ହେଇଯାଏ ପ୍ରଭୁଙ୍କ ସେବାୟତ ମାନେ, କାରଣ ଯେଉଁଠି ଠିଆ ହେବେ ସେ ଜଗନ୍ନାଥମୟ ହେଇଯାଏ ସେ ଜାଗା। କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଜି ଆମ ମହାପ୍ରଭୁଙ୍କର ଏଡ଼େ ବଡ଼ ରଥଯାତ୍ରା, ଆମ ସବୁ ସେବାୟତ ଭାଇମାନଙ୍କ ପାଇଁ ଆଜି ଗର୍ବର ଦିନ ଆଜି ଗୋଟେ। ଆଉ ସବୁ ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଛି। 9:30 ଦିଆଯାଇଥିଲା ପହଣ୍ଡିର ଆରମ୍ଭ ଟାଇମ୍ ଦିଆଯାଇଥିଲା 9:30, କିନ୍ତୁ 8:30 ସୁଦ୍ଧା ପହଣ୍ଡି ଆରମ୍ଭ ହୋଇଯାଇଥିଲା। କିନ୍ତୁ ମହାପ୍ରଭୁଙ୍କର ଆସିବା ଟିକେ ବିଳମ୍ବ ହେଇଗଲା। ମହାପ୍ରଭୁ ତ ହଟିଆ ଠାକୁର, ଆପଣ ଜାଣିଛନ୍ତି। ସିଏ ତ ରହି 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 ଖେଳି ଖେଳି ଭକ୍ତଙ୍କୁ ଅନେଇକି ଏପଟ ସେପଟ ହନେଇକିରି ମହାପ୍ରଭୁ ଆସିବେ। ସେଥିପାଇଁ ତାଙ୍କର ଟିକେ ଆସିବାରେ ଟିକେ ବିଳମ୍ବ ହେଇଗଲା ମହାପ୍ରଭୁ, କିନ୍ତୁ ନୀତି ସୁରୁଖୁରୁରେ ହେଇଯିବ, ଯଥା ସମୟ ପୂର୍ବରୁ ରଥ ଟଣା ହେବ।
ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ। ସମସ୍ତେ ଡାକନ୍ତୁ ଏକ ସ୍ୱରରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁଠୁ ଖୁସିର ଦିନ। ଆଉ ଜଣେ ଭାଇ ଆପଣ ଦେଖନ୍ତୁ ନିଜକୁ ସେବା ଦଉଛନ୍ତି ଅନ୍ୟମାନଙ୍କ ପାଇଁ। ଇଏ ଏକ ପ୍ରକାର ଜଗନ୍ନାଥ ଧର୍ମରେ ଅଛି, କାରଣ ଏଠି ଯେଉଁମାନେ ଆସନ୍ତି, ଯେଉଁମାନେ ପଥିକ ଆସନ୍ତି, ଯେଉଁମାନେ ଉତ୍ତପ୍ତ ଖରାରେ ବୁଲୁଛନ୍ତି, ତାଙ୍କୁ ସେବା ଯୋଗାଇ ଦେଉଛନ୍ତି ଭାଇ। ଗୋଟେ ଦେଖନ୍ତୁ ଖଣ୍ଡିଆ ଅଖା ଧରି ପାଣି ବୋତଲ ଗୋଟଉଛନ୍ତି। ଆହା, କି ସୁନ୍ଦର, କି ସୁନ୍ଦର ଚିନ୍ତାଧାରା ଭାଇଙ୍କର। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନିରୁଦ୍ଧ ଗିରି, ମୁଁ କଟକରୁ ଆସିଛି। ଆଦିତ୍ୟ ବାହିନୀ ଶଙ୍କରାଚାର୍ଯ୍ୟ ମଠରୁ ଆମେ ଆସିଛୁ। ଆଉ ସବୁ ଗ୍ରୁପରୁ ଆମର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସେବା ଦେବା। ତେଣୁ ଯେତେ ଭାଇମାନେ ଆସୁଛନ୍ତି, ଯାହା ଅପରିଷ୍କାର ପଦାର୍ଥ ଅଛି, ଗାର୍ବେଜ ଅଛି, ଆମେ ତାକୁ ସବୁ ମାନେ ଉତ୍କଣ୍ଠାର ସହିତ ତାକୁ ମାନେ ସଫା କରିବୁ। ଆଉ ସେଥିରେ ଆମର କିଛି ଦ୍ୱିଧା ନାହିଁ। ମହାପ୍ରଭୁଙ୍କ କାର୍ଯ୍ୟରେ ଆମର ଯେତେ କଷ୍ଟ ଆସିଲେ, ଯେତେ ଖରା ହେଲେ ମଧ୍ୟ ଆମେ ଅତି ଆନନ୍ଦର ସହିତ ଏ କାର୍ଯ୍ୟ କରିବୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯିଏ ଆସିଛି ତାର ମଙ୍ଗଳ କରନ୍ତୁ, ଯିଏ ନ ଆସିଛି ସେଠି ଘରେ ଅଛି ତାର ବି ମଧ୍ୟ ମଙ୍ଗଳ କରନ୍ତୁ। ଏତିକି ମୋର କହିବାର କଥା।
ଯୋଉଠି ଜଗନ୍ନାଥଙ୍କ କଥା ଥାଏ ସେଠି ସେବାର କଥା ଥାଏ। ଯୋଉଠି ସେବା କରନ୍ତି ସେଇଟା ଓଲଟେଇ ଦେଲେ ବାସି ଉଠେ, କାରଣ ଏଠି ହେଉଛି ବାସିବାର କ୍ଷେତ୍ର, ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀ, ଏଠି ହେଉଛି ଧାର୍ମିକ ପୀଠ, ଏଠି ମହାପ୍ରଭୁ ଜଗନ୍ନାଥ ବାସସ୍ଥାନ, ଏଠି ନୀଳକନ୍ଦରରେ ପ୍ରଭୁ ଅଛନ୍ତି। ଅନେକ ଭକ୍ତ ଆସିଛନ୍ତି ଏଠି, ଦେଖୁଛନ୍ତି ଆପଣ କେତେ ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି, ଦେବଦାସୀ କରିଦେଇଛନ୍ତି, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି। ଇଏ ହେଉଛି ସମର୍ପଣ ଭାବର କଥା। ଆପଣ ଦେଖୁଛନ୍ତି ଏଠି ଠିଆ ହେଇଛନ୍ତି ଦେବଦାସୀ, ଯିଏକି ଏଠି ସବୁବେଳେ ମନ କରନ୍ତି ପ୍ରଭୁଙ୍କ ପାଖରେ ଟିକେ ନୃତ୍ୟ କରିବାକୁ। ପ୍ରଭୁଙ୍କ ପାଖରେ ଟିକେ ନୃତ୍ୟ କରିଦେଲେ ମନ ଖୁସି ହେଇଯାଏ, ପ୍ରଭୁଙ୍କ ପାଖରେ ଲାଗି ଉଠେ ସେ ନୃତ୍ୟ ପ୍ରଭୁଙ୍କ ପାଇଁ। ଆଜି ରୂପ କ'ଣ କହିବେ ମ୍ୟାଡ଼ାମ?
Jai Jagannath. Jai Jagannath. Jai Jagannath. Jai Jagannath. I am Anandini Dasi from Argentina. I am so grateful with Jagannath to be here. It's just a bliss, just Anand. So ବହୁତ ଧନ୍ୟବାଦ। ମୁଁ ପୁରା ପୁରା ଖୁସି।
ପୁରା ଖୁସି, ଏଠି ସମସ୍ତେ ଖୁସି। ଆପଣ ଦେଖୁଛନ୍ତି ଆଉ ଜଣେ ଭାଇ ମୋ ପାଖରେ ଅଛନ୍ତି, ସେ ମଧ୍ୟ ବହୁତ ଦୂରରୁ ଆସିଛନ୍ତି। ଏତେ ସୁନ୍ଦର ଭାବରେ ନିଜକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଆପଣଙ୍କୁ ଆମେ ଗୋଟିଏ କଥା କହୁଛୁ, ଏଠେଇ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ସମାନ, ଏଠେଇ ଗୋଟେ ପରିବାର। ଇଏ ହେଉଛି ଜଗନ୍ନାଥଙ୍କର ସବୁ ହେଉଛନ୍ତି ସନ୍ତାନ। ପ୍ରଭୁଙ୍କ ଇଚ୍ଛାରେ ପ୍ରଭୁଙ୍କ ନାମରେ ଜଗନ୍ନାଥମୟ ହେଇଯାଉଛି ଏଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସପନ ତରାଇ, ପୁରୀର ବାସିନ୍ଦା। ମହାପ୍ରଭୁଙ୍କ ପାଖରେ ନୃତ୍ୟ ନୈବେଦ୍ୟ ସମର୍ପଣ କରିବାର ଯେଉଁ ଅଦ୍ଭୁତ ଆନନ୍ଦ ହେଇପାରେ, ପତିତପାବନ ଯାତ୍ରା, ଭକ୍ତଙ୍କୁ ଉଦ୍ଧାରିବା ପାଇଁ ମହାପ୍ରଭୁ ଆସିଛନ୍ତି। କିନ୍ତୁ ସତ କଥା ହେଲା, ଆପଣ ଯଦି ତାତ୍ତ୍ୱିକ ଦୃଷ୍ଟିରେ ଦେଖିବେ ଏବଂ ଭାବ ଦୃଷ୍ଟିରେ ଦେଖିବେ, ଗୋପପୁରରେ ଅନେକ ଗୋପୀମାନେ ଥିଲେ ଯାହାଙ୍କ ସାଙ୍ଗେ ମହାପ୍ରଭୁ କୃଷ୍ଣଚନ୍ଦ୍ର ରାସଲୀଳା କରୁଥିଲେ, ମହାରାସ କରୁଥିଲେ। ଆଜି ଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ବଡ଼ଦାଣ୍ଡକୁ ମହାପ୍ରଭୁ ନିଜେ ଓହ୍ଲେଇ ଆସିଛନ୍ତି ଆମମାନଙ୍କ ସହିତ ରାସ କରିବା ପାଇଁ। ଏଠି ଭକ୍ତମାନେ ସମସ୍ତେ ଆଜି ସମସ୍ତେ ଜଣେ ଜଣେ ଗୋପୀ। ଆଉ ଯୋଉ ଦେଖୁଛନ୍ତି ଏଇ ଦିବ୍ୟ ରଥଙ୍କୁ, ମୁଁ ତ କହିବି ଏଇ ଯୋଉ ମହାରାସର ମହାଦାୟିତ୍ୱ ସେ ନେଇଛନ୍ତି ଏଇ ଦିବ୍ୟ ରଥ। ଯଦି ରଥ ନଥାନ୍ତା, ନା ମହାପ୍ରଭୁ ଗୁଣ୍ଡିଚା ବାଡ଼ି ଯାଇଥାନ୍ତେ, ନା ଆମ ନିକଟରେ ଏମିତି ଭେଟ କରିବାକୁ ଆସିଥାନ୍ତେ। ମୁଁ ବହୁତ କୃତଜ୍ଞ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମେ ସମସ୍ତେ ଆଜି ବଡ଼ଦାଣ୍ଡରେ ଏକାଠି ହେଇଛେ, ମାନେ ଦେହ ଶୀତେଇ ଯାଉଛି ବର୍ତ୍ତମାନ ଯେମିତି ଲାଗୁଛି ଅନୁଭବ।
ଆପଣ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଓଡ଼ିଶାର ବରେଣ୍ୟ ବରପୁତ୍ର ସୀତାରାମ ଅଗ୍ରୱାଲ ଆଉ ଭଜନ ସାମଗ୍ରୀ ଯିଏକି ୟାର ସ୍ରଷ୍ଟା, ଯିଏକି ନମିତା ଅଗ୍ରୱାଲ, ଆପଣ ଜାଣିଛନ୍ତି ଘରେ ଘରେ ପୁରେ ପୁରେ ପରିଚିତ ସେଇ ଜଗନ୍ନାଥଙ୍କ ଝିଅ। ସେଇ ଜଗନ୍ନାଥଙ୍କ ଇଚ୍ଛାରେ, ସେଇ ତାଙ୍କରି କରୁଣାରେ ସମ୍ପୂର୍ଣ୍ଣ ସମର୍ପିତ ଚ୍ୟାନେଲ, ଚତୁର୍ଥ ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଅନେକ ଭକ୍ତଙ୍କ ଗହଣରେ ମୁଁ ଅଛି। ମୋର ବି ବଡ଼ ଭାଗ୍ୟ, ଆଜି ରଥ କହୁଛି ଏଠି ମୁଁ ଭକ୍ତ ହେଇଯାଇଛି, ପଥ କହୁଛି ଏଠି ମୁଁ ଭକ୍ତ ହେଇଯାଇଛି, ଦଉଡ଼ି କହୁଛି ମୁଁ ମଧ୍ୟ ଆଜ୍ଞା ଅପେକ୍ଷା କରିଛି କିଛି ସେବା କରିବା ପାଇଁ। ଏଠି ସାରଥୀ ମଧ୍ୟ ଅଛନ୍ତି। ଆପଣ ନିର୍ଦ୍ଦେଶ ଦେଲେ ମୁଁ ରଥ ଆଗକୁ ବଢ଼େଇ ନେବି, ହେଲେ ନିର୍ଦ୍ଦେଶ ଆସିବ ସେଇଠୁ ଯେଉଁଠି ସୁପ୍ରିମ କମାଣ୍ଡୋ ଅଛନ୍ତି, ଯିଏକି ଜଗତର ନାଥ ଜଗନ୍ନାଥ। ତାଙ୍କର ଇଚ୍ଛା ନହେଲେ ଗୋଟେ ପାଦ ଗୋଟେ ଇଞ୍ଚି ମଧ୍ୟ ରଥ ଗଡ଼ିବନି। କାରଣ ଇଏ ଘୋଷ ଯାତ୍ରା ବରଷକେ ଥରେ ପ୍ରଭୁ ହାତ ମେଲେଇ ବସିଛନ୍ତି, ଜଗନ୍ନାଥ ରଥାରୂଢ଼ ହେଇଛନ୍ତି। କାରଣ ସବୁବେଳେ ଭକ୍ତ ହାତ ଟେକି ଚାଲିଥାଏ ମନ୍ଦିର ଭିତରକୁ, ଖୋଜିଥାଏ ତାର ନିଜର ସ୍ୱାମୀ ଯିଏକି ଭଗବାନ, ଯିଏକି ସବୁବେଳେ ସମସ୍ତିଙ୍କି ମନରେ ଭାବିଥାଏ, ହେ ପ୍ରଭୁ ଜଗନ୍ନାଥ, ଟିକେ ପୁରୀ ଯାଉଛି, ତୋର ଦୟା ହଉ, ତୋତେ ଆଜି ମୁଁ ଦେଉଳରେ ଟିକେ ଦର୍ଶନ ପାଏ। ଠାକୁର କହୁଛନ୍ତି, ଆରେ ତୁ ସବୁଦିନ ମୋତେ କଷ୍ଟ କରି ଆସୁଛୁ, ଆଜି ତୋତେ ମୁଁ ଖୋଲା ମଞ୍ଚରେ ଦେଖାଦେବି, ଯେଉଁଟାକି ମୋ ରଥ ଉପରେ ତୋତେ ଦର୍ଶନ ଦେବି। ସବୁଠୁ କଥା ଅଛି, ପୁରାଣ ଦର୍ଶନ ଅଛି ଏବଂ ପୁରାଣରେ ବିଦିତ ଅଛି, ଯଦି ରଥ ଉପରେ ମହାପ୍ରଭୁଙ୍କୁ ଦେଖାଯାଏ ତାହେଲେ ଯେତେ ପାପ ଥାଏ, ଯେତେ କଷ୍ଟ ଥାଏ, ଯେତେ ପ୍ରକାର ଜୀବନରେ ଆସେ କଷ୍ଟ, ପୀଡ଼ା ଯେତେ ପ୍ରକାର ଆସେ, ସବୁ ପ୍ରକାର ଦୂରେଇ ଯାଏ ରଥରେ ଜଗନ୍ନାଥଙ୍କୁ ଦେଖିଲେ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀର ଏଇ ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଜଗନ୍ନାଥଙ୍କ ରଥ ପାଖରେ ସୁନ୍ଦର ଚିତା ପଡ଼ିଛି, ଯେଉଁଠି ଖାଇଲେ ବୋଇଲେ ଏଠି ଭକ୍ତଙ୍କର ଅଭାବ ହୁଏନି, କାରଣ ମା ଲକ୍ଷ୍ମୀଙ୍କର ଏଠି ବାସସ୍ଥାନ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମେ ଗୋଟେ ଘର କଲେ ଘରେ ଆମେ ହିସାବ କରିଥାଏ କେତେ ରାନ୍ଧିଲେ ସମସ୍ତେ ଖାଇପାରିବେ, ଆମେ ଗୋଟେ ହିସାବ କରିଥାଏ। କିନ୍ତୁ ଏଠି ହିସାବ ନାହିଁ, ଏଠି ବିଭିନ୍ନ ପ୍ରକାର ବେହିସାବ କାମ। କାରଣ ଏଠି କ'ଣ ରନ୍ଧା ହୁଏ, କେଉଁମାନେ ଖାଆନ୍ତି, କେତେ ଖାଆନ୍ତି, ତାର ହିସାବ ନଥାଏ। ସବୁଠୁ ବଡ଼ କଥା, ଏଠି ଆଉ ଜଣେ ଭକ୍ତ, ମୋର ପିଲାଦିନର ବନ୍ଧୁ, ଆଉ ସବୁଠୁ ବଡ଼ କଥା ହୁଅନ୍ତି ସେ ଜଣେ ଚଳଚ୍ଚିତ୍ର ସିନେ ଅଭିନେତା ଆସିଛନ୍ତି। କେତେ ଭଲ ପାଇବା ଅଛି, ଆମେ ବହୁତ ପିଲାଦିନୁ ସାଙ୍ଗ। ବବି ମିଶ୍ର ଅଛନ୍ତି, ଚଳଚ୍ଚିତ୍ର ଅଭିନେତା, ସେ ମଧ୍ୟ ପ୍ରଭୁଙ୍କ ପାଖରେ ଆଜି ନିଜକୁ ସମର୍ପଣ କରିଦେଇଛନ୍ତି। ଆମେ ବି ଆଶା କରୁଛୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ, ଏଇ ଜୟ ଜଗନ୍ନାଥ ଟିଭିରେ ଆଜି ସେ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ କଥା କହିବାକୁ, ସେଇ ପ୍ରଭୁ ଆହୁରି ଚଲାପଥ ଆହୁରି ଆଗକୁ ନିଅନ୍ତୁ, ତାଙ୍କର ଚଳଚ୍ଚିତ୍ର ଜୀବନ ଏବଂ ଅଭିନୟ ଜୀବନ ଆହୁରି ଆଗକୁ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି
କିଛି କହିବିନି, ଆଜି ବବି।
ଆଜି ପବିତ୍ର ଘୋଷଯାତ୍ରାରେ ଆଜି ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଭାବର ଠାକୁର ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ବସି ଅଛନ୍ତି। ଏଇଠି ଦେଖିପାରୁଥିବେ ରଥ ଉପରେ ଆଜି ଭକ୍ତମାନଙ୍କର ଭିଡ଼ ଲାଗିଛି। ଆଜି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ମଉଡ଼ମଣି କେତେବେଳେ ଯିବେ ମାଉସୀ ଘରକୁ ଟଣା ହେଇ। ଆଜି ସେଇ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଛନ୍ତି। ଆଉ ଏ ଭକ୍ତମାନଙ୍କ ସେବାରେ ଯେଉଁ ପୋଲିସ ଭାଇମାନେ ନିୟୋଜିତ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ସେମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଜଗନ୍ନାଥ ପ୍ରେମୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଜି ଘୋଷଯାତ୍ରାର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଏଠି ଯେଉଁ ଭଲେଣ୍ଟିୟର ଭାଇମାନେ ଏଠି ଉପସ୍ଥିତ ରହି ଆଜି ଭକ୍ତମାନଙ୍କର ସେବାରେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଅଛି। ଏବଂ ଯେଉଁ ଗରମ ଯୋଉ ଉତ୍କଟ ଗରମ, ପ୍ରଭୁ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରାରେ ତ ବର୍ଷା ନିଶ୍ଚିତ ଇନ୍ଦ୍ରଦେବ ବର୍ଷିବେ, ଆର କୌଣସି ମାନେ ଇଏ ନାହିଁ, କିନ୍ତୁ ନିଶ୍ଚିତ ବର୍ଷା ହବ, ହୁଏ ଏବଂ ହବ ଆଜି। ତେଣୁ ତଥାପି ଏଇ ଯୋଉ ଗରମରୁ ରକ୍ଷା ପାଇବା ପାଇଁ ଆଜି ଯୋଉ ଏଠି ଫାୟାର ବ୍ରିଗେଡ ଭାଇମାନେ ଯୋଉ ଜଳର ସିଞ୍ଚନ କରୁଛନ୍ତି ଟିକେ ଖରାରୁ ଉପଶମ ପାଇବା ପାଇଁ, ସେମାନଙ୍କୁ ମଧ୍ୟ ମୋର ହାତ ଯୋଡ଼ିକି ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଯେଉଁମାନେ ଏଠି ଜଳ ଯୋଗାଉଛନ୍ତି, ଯେଉଁ ଭଲେଣ୍ଟିୟର୍ସ ଭାଇମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଠି ଶହ ଶହ ଲକ୍ଷ ଲକ୍ଷ ଭକ୍ତ ମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁ ମିଡ଼ିଆ ଭାଇମାନେ ଏଠି ରହିକି ସିଧା ପ୍ରସାରଣ ଘରେ ବସୁଥିବା ଲୋକମାନଙ୍କୁ ଦେଖାଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଅଛି। ତେଣୁ ଆଜି ପବିତ୍ର ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧାମୂରତି ବିଶ୍ୱର ଶାନ୍ତି କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି କାମନା କରିବା ପାଇଁ ମୁଁ ଆଜି ଘୋଷଯାତ୍ରାରେ ଏଠି ଉପସ୍ଥିତ ହେଇଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ମନର କଥା, ବବି ମିଶ୍ର କହୁଥିଲେ ବିଶ୍ୱ ପାଇଁ କଲ୍ୟାଣ ପାଇଁ ଚିନ୍ତା କରିଛନ୍ତି, ଯାହା ହଉ ବହୁତ ବଡ଼ କଥା, କାରଣ ସିଏ ମଧ୍ୟ ସେବା ମନୋଭାବ ତାଙ୍କର ଅଛି। ଆମେ ଅନେକ ଜାଗାରେ ଦେଖିଛୁ ଅନେକ ଲୋକଙ୍କୁ ସେବାର ହାତ ବଢ଼େଇଥିଲେ। ଏଇ ନିକଟରେ ଯେଉଁ କରମଣ୍ଡଳ ଧକ୍କା ହେଇଥିଲା, କରମଣ୍ଡଳରେ ଯେଉଁମାନେ ପୀଡ଼ିତା, ଯେଉଁମାନେ କଷ୍ଟ ପାଉଥିଲେ, ବବି ମିଶ୍ର ନିଜେ ଯାଇ ହସ୍ପିଟାଲରେ ଯାଇକରି ଯେଉଁ ମେଡ଼ିକାଲରେ ଚିକିତ୍ସାଧୀନ ରୋଗୀମାନଙ୍କର ସେବା ମଧ୍ୟ କରୁଥିବାର ଦୃଶ୍ୟ ଆମ ନଜରକୁ ଆସିଥିଲା।
ରଥଯାତ୍ରା ଭିତରେ ଅଛି, ଭିଡ଼ରେ ବାହାରିକି ଫୋନ କରୁଛି।
ନିଶ୍ଚିତ ଭାବରେ
ମୁଁ ଚାହେଁ ପ୍ରତିଟି ମଣିଷ ଯଦି ଜଣେ ଅସୁବିଧାରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରେ, ତାହେଲେ ସେୟା ହିଁ ହେବ ଭଗବାନଙ୍କର ସବୁଠାରୁ ଶେଷ ଆଶୀର୍ବାଦ। ଧନ୍ୟବାଦ। ସମସ୍ତେ ମନରେ ସ୍ୱେଚ୍ଛା ସେବୀ ହେଇ ନିଜର ଯେତିକି ପାରୁ ପର୍ଯ୍ୟନ୍ତ ସାହାଯ୍ୟ ଯଦି ଗୋଟେ ଅସୁବିଧା ଲୋକକୁ କରିବେ, ତାହେଲେ ନିଶ୍ଚିତ ବିଶ୍ୱର ମଙ୍ଗଳ ହେବ। ତେଣୁ ସମସ୍ତେ ଏହା କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣ ଦେଖୁଛନ୍ତି ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଏଠି ମଧ୍ୟ ମୋର ବନ୍ଧୁ ଯାହା କହିଲେ, ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କ ପାଖରେ ପହଞ୍ଚଉଛୁ, ଘରେ ଘରେ ମଧ୍ୟ ପୁରେ ପୁରେ ପହଞ୍ଚଉଛୁ। ବବି ମିଶ୍ରଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଯିବା, ବର୍ତ୍ତମାନ ଅନେକ ଭକ୍ତ ଅଛନ୍ତି ଆମ ସହିତ। ଆଉ ଜଣେ ଭାଇ ଅଛନ୍ତି, ଆପଣ ଦେଖୁଛନ୍ତି ଟିକେ ପାଣି ଧରି ମୋ ପାଇଁ ଆସିଛନ୍ତି, କାରଣ ମୁଁ ମଧ୍ୟ ସେ ଦେଖୁଛନ୍ତି ଭାଇ ଆମର ଖରାରେ ମଧ୍ୟ ବହୁତ ଶୋଷେଇ ଗଲେଣି। ଏଠି କେହି ଶୋଷରେ ନାହାନ୍ତି, ଏଠି ଗୋଟିଏ ଶୋଷ, ଜଗନ୍ନାଥ ମହାପ୍ରଭୁ କେତେବେଳେ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ଭାଇ ଆପଣଙ୍କର ସେବା ନିଶ୍ଚିତ ଭାବରେ ଜଗନ୍ନାଥ ଦେଖୁଛନ୍ତି। ରଥ ସାମ୍ନାରେ ଆପଣ ଗୋଟେ ଯେଉଁ ପାତ୍ରରେ ପାଣି ଧରିଛନ୍ତି, ଗ୍ଲାସଟେ ମୋତେ ବଢ଼େଇ ଦେଇଛନ୍ତି, ନିଶ୍ଚିତ ମୋତେ ବି ଖୁସି ଲାଗୁଛି। ମୋତେ ଲାଗୁଛି ମୋ ପରିବାରର ଗୋଟେ ଭାଇ ମୋର ସେବା ପାଇଁ ପଳେଇ ଆସିଛି, ଆଉ ସେ ସେବା ମୋର ନୁହଁ, ଇଏ ହେଉଛି ପ୍ରଭୁଙ୍କର ସେବା। ଆପଣ ଯେଉଁ ମୋତେ ଆଜି ପାଣି ଟୋପେ ଦେଲେ ଜଗନ୍ନାଥଙ୍କ ପାଖରେ, ଏଇ ଦିନ ଆସୁ ଯେତେବେଳେ ଆପଣ ପାଣି ପାଇଁ ତରସୁଥିବେ, ଆପଣ ପାଇଁ ସ୍ୱୟଂ ଜଗନ୍ନାଥ ପାଣି ନେଇ ପହଞ୍ଚିଯିବେ। ଏହା ହିଁ ମୁଁ ଡାକୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। କ'ଣ କହିବେ, ଆଜି ଯେଉଁ ସେବା କରୁଛନ୍ତି କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏଇ ପବିତ୍ର ଦିନରେ ମୁଁ ଆଜି ଏତିକି ସୁଯୋଗ ପାଇଛି ଆପଣଙ୍କର ଟିଭି ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁଟାକି ଧନ୍ୟ ମନେ କରୁଛି। ଆଉ ସମସ୍ତ ଭକ୍ତବୃନ୍ଦ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନେ ଘରେ ବସି ସମସ୍ତେ ଦେଖୁଛନ୍ତି, ଏମିତି ଏକ ଚ୍ୟାନେଲ ସିଏ ଯେଉଁଟାକି ଜଗନ୍ନାଥଙ୍କ ନାଁରେ ହେଇଛି ଆଉ ଏତେ ସୁନ୍ଦର ହେଇଛି। ଆଜି ଜଗନ୍ନାଥଙ୍କ ପାଦ ତଳେ ଆମେ ଆଜି ଅଛେ ସମସ୍ତେ। ଘୋଷଯାତ୍ରା ସମସ୍ତଙ୍କର ଦେଖିବାର ଆଉ ବହୁତ ଆଗ୍ରହ ଆସିବା ପାଇଁ, ଟିକେ ଦେଖିବା ପାଇଁ, ଟିକେ ରଥ ଛୁଇଁବା ପାଇଁ। ଏଇ ପରିସରରେ ଆମକୁ ଟିକେ ସେବା ମିଳିଛି। ମୁଁ ବିଗତ ବହୁତ ଦିନରୁ 2000 ମସିହା ଠାରୁ ଏଇ ସେବା କରି ଆସୁଛି। ଆଜି ସେବାର ମୁଁ ଆଜି ଏତେ ଆନନ୍ଦ, ଆଉ ସମସ୍ତଙ୍କୁ ମଙ୍ଗଳ ହେଉ, ଆଉ ବିଶେଷ କରି ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ଆପଣମାନଙ୍କ ଯଥେଷ୍ଟ ହେଉ, ଏତିକି କାମନା କରି ଆପଣଙ୍କୁ ଜୁହାର ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୋଟିଏ କଥା ସବୁବେଳେ କହିବି, ଏଇ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ୟାର ଭବିଷ୍ୟତ ଆହୁରି ଆଗକୁ ଯାଉ। ମହାପ୍ରଭୁ ଜଗନ୍ନାଥ ଦୟା କରନ୍ତୁ। ତାଙ୍କ ନାଁର ଚ୍ୟାନେଲ, ତାଙ୍କ ନାଁରେ ଯେଉଁ ସାଟେଲାଇଟ୍ ଚ୍ୟାନେଲଟି ହେଇଛି, ଓଡ଼ିଶାର ବରେଣ୍ୟ ବରପୁତ୍ର ସୀତାରାମ ଅଗ୍ରୱାଲ ଆଉ ଭଜନ ସାମଗ୍ରୀ ନମିତା ଅଗ୍ରୱାଲଙ୍କର ଯେଉଁ ପ୍ରଚେଷ୍ଟା, ସମ୍ପୂର୍ଣ୍ଣ ସମର୍ପିତ ଚତୁର୍ଥ ସାଟେଲାଇଟ୍ ଚ୍ୟାନେଲ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ, ପୁରୀ ଶ୍ରୀକ୍ଷେତ୍ରରୁ ଘୋଷ ଯାତ୍ରାର ସିଧା ପ୍ରସାରଣ। ଏଠି ଅନେକ ଭକ୍ତ ଆସନ୍ତି, ଏଠି କେହି ଅଭିନେତା ନୁହେଁ, କେହି ନେତା ନୁହେଁ, କେହି ଏଠି ସେବାୟତ ନୁହେଁ, ଏଠି ସମସ୍ତେ ଜଣେ ଜଣେ ସେବକ ହିସାବରେ ଆସିଥାନ୍ତି। ଏଠି ପ୍ରଶାସନିକ ଭାଇ ଯେତିକି ସେବା କରନ୍ତି, ଜଣେ ସେବାୟତ ପ୍ରଭୁଙ୍କର ମଧ୍ୟ ସେତିକି ସେବା କରନ୍ତି। ଜଣେ ପାଣି ଦେଉଥିବା ଲୋକ ଯେତିକି ସେବା କରେ, ଏଠି ଜଣେ ଚନ୍ଦନ ଲଗେଇ ଦେଉଥିବା ଲୋକ ମଧ୍ୟ ସେତିକି ସେବା କରେ। ଏଠି ନିଜକୁ ସଜେଇଥିବା ଭକ୍ତ ମଧ୍ୟ ଭଗବାନଙ୍କ ରୂପରେ ମଧ୍ୟ ସିଏ ମଧ୍ୟ ସେବା ଯୋଗାଇ ଦିଏ। ଏଠି ପ୍ରଭୁଙ୍କର ଅନନ୍ୟ ରୂପ। ଏଠିକି ଆସିଲେ ଆପଣ ଭାବୁଥିବେ ଜଣେ ଶିବରେ ଅଛନ୍ତି, ଶିବ ପୋଷାକରେ ଅଛନ୍ତି, ଜଣେ ହନୁମାନଙ୍କ ରୂପରେ ଅଛନ୍ତି।
ଜଣେ ନାରଦ ରୂପରେ ଅଛନ୍ତି, ଜଣେ ନର୍ତ୍ତକୀ ରୂପରେ ଅଛନ୍ତି, ଜଣେ ଦେବଦାସୀ ରୂପରେ ଅଛନ୍ତି। ଏଠି କେହି କାହାକୁ କିଛି କରଉନି, କରିଲା ବାଲା ସେଇ ଯିଏ ସବୁ କିଛି କରାଏ, ତାଠୁ ଜଗତରେ କେହି ବଡ଼ ନୁହେଁ। କାରଣ ଜଗତରେ କେବେ ବି ପାଇବୁନି ଏମିତି ଠାକୁର, ଯୋଉ ଠାକୁର ତା ନାଁ ହେଉଛି ଜଗନ୍ନାଥ। ତାଙ୍କର ସ୍ୱତନ୍ତ୍ର ପରିଚୟ କିଛି ନାହିଁ। ସେ ହେଉଛନ୍ତି ଜଗତର, ସେ ହେଉଛନ୍ତି ବିଶ୍ୱର, ସେ ହେଉଛନ୍ତି ବିଶ୍ୱର କଲ୍ୟାଣ ନିମନ୍ତେ ଚତୁର୍ଦ୍ଧା ମୂର୍ତ୍ତି ରୂପରୁ ବୁଦ୍ଧ ଅବତାରରେ ଆପଣ ଦେଖୁଛନ୍ତି, ବୌଦ୍ଧ କଳ୍କୀ ଅବତାର ଆପଣ ଦେଖୁଛନ୍ତି। ଏଇ କଳି ଯୁଗରେ ଠାକୁର ବସିଛନ୍ତି। ଯେଉଁ ସମସ୍ତେ କହୁଛନ୍ତି ହାତ ନାହିଁ, କିଏ କହିଲା ହାତ ନାହିଁ? ହାତ ଅଛି, ହେଲେ ହାତ ସେଇ ଭାବରେ ଦେଖିଲେ ହାତ ଚାଲି ଆସିବ। ଦାସିଆ ବାଉରି ଦେଖିଥିଲା, ହାତ ଆସିଥିଲା। ଏଠି ମଧ୍ୟ ଅନେକ ଭାଇ ଅଛନ୍ତି, ଆସିଛନ୍ତି ଭକ୍ତ ହିସାବରେ। ଉଦୁଉଦିଆ ଖରାରେ ଆପଣ ଦେଖୁଛନ୍ତି, ଘରୁ ବାହାରିବା କଥା ନୁହେଁ, କିନ୍ତୁ ପ୍ରଭୁଙ୍କ ପାଇଁ ଆଜି ସବୁ ସମ୍ଭବ। କେମିତି ଲାଗୁଛି ଏତେ ଖରାରେ ଆପଣ ବଡ଼ଦାଣ୍ଡରେ ବୁଲୁଛନ୍ତି ପ୍ରଭୁଙ୍କ ରଥ ନିକଟରେ, କେମିତି ଲାଗୁଛି?
ବହୁତ ଆମେ ଆଦିତ୍ୟ ବାହିନୀ ପୁରୀ ଶଙ୍କରାଚାର୍ଯ୍ୟ ମଠରେ ସେବା ପାଇଁ ଆଇଛନ୍ତି, ସେବା ପାଇଁ କରୁଛୁଁ। ଆମର ବହୁତ ପିଲା ଅଛନ୍, ଟ୍ରେଚର ଅଛି, ସବୁ ଅଛି, ଯାହା ପ୍ଲାଷ୍ଟିକ୍ ସବୁ ଅଛି, ଆମେ ସେବା ଦଉଛୁଁ। ବହୁତ ବଢ଼ିଆ ଲାଗୁଛେ ସେବା ଦେବାର୍ ଲାଗି। ବହୁତ ଲୋକ ଆଇଛନ୍ତି। ଏତେ ଗରମରେ ବି ଗରମ ନାଇଁ ଲାଗ୍ବାର୍, ବହୁତ ସୁବିଧାରେ ଆମେ ସେବା ଦଉଛୁ ଲୋକଙ୍କୁ।
ଆପଣ ଗୋଟିଏ କଥା ଶୁଣୁଥିଲେ, ଯେଉଁମାନେ ଏଠି ସେନ୍ସଲେସ୍ ହେଇଯାଉଛନ୍ତି, ଯେଉଁମାନେ ଉଦୁଉଦିଆ ଖରାରେ ବେହୋସ ହୋଇଯାଉଛନ୍ତି, ତାଙ୍କୁ ସେବା ଯୋଗାଉଛନ୍ତି। କେତେ ବଡ଼ କଥା କହିଲେ। ଜଣେ ପରିବାରରୁ ଆଇଛି ପ୍ରଭୁଙ୍କୁ ଦେଖିବାକୁ, ତା ପରିବାରର କ୍ଷତି ନ ହଉ, ଏଇଟା ହେଉଛି ସବୁଠୁ ବଡ଼ ସେବା। ଯେଉଁ ପରିବାରରୁ ଲୋକଟା ଆଇଛି ଖରାରେ ଶୋଷେଇକି ଏଠି ବୁଲେଇ ହେଇ ପଡ଼ି ନ ଯାଉ, ଇଏ ତାକୁ ମୁଣ୍ଡେ ପାଣି ଦେବା, ଇଏ କେତେ ବଡ଼ ସେବା। ଏଠି ପ୍ରଭୁଙ୍କ ପାଖକୁ ଯିଏ ଆଇଛି ତାର କିଛି ଅଭାବ ନାହିଁ, କାହିଁକି ନା ସେ ସବୁ ପ୍ରକାର ଖଞ୍ଜି ଦେଇଛନ୍ତି। ତାଙ୍କର ଭକ୍ତର ଯେମିତି କିଛି ବି ଅସୁବିଧା ହେବନି, ସେଥିପାଇଁ ପ୍ରଭୁ ସବୁ ପ୍ରକାର ସୁବିଧା କରିଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ ଶ୍ରୀକ୍ଷେତ୍ର ପୁରୀରେ ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ରଥ ଆମେ ଦେଖାଉଛୁ। ରଥ ପାଖରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଣି ସ୍ପ୍ରେ ହେଉଛି ଆପଣ ଦେଖନ୍ତୁ, ଖରାରେ ରକ୍ଷା ପାଇବା ପାଇଁ ଏଇ ପାଣିର ବ୍ୟବସ୍ଥା ହେଇଛି। କେତେ ସୁନ୍ଦର ଭାବରେ ସେ ଲୋକଙ୍କ ଉପରେ ଛିଞ୍ଚନ କରୁଛନ୍ତି। କାରଣ ଏଠି ସମସ୍ତେ ଚାହାନ୍ତି, ଏଠି ସୂର୍ଯ୍ୟ ମଧ୍ୟ ଚାହୁଁଛନ୍ତି ମୁଁ ଟିକେ ପ୍ରଭୁଙ୍କର ଘୋଷ ଯାତ୍ରା ଦେଖିବି, ସେ ଟିକେ ପାଖକୁ ପଳେଇ ଯାଇଛନ୍ତି। କାରଣ ଏଠି ଯେତେବେଳେ ପ୍ରଭୁଙ୍କର କାମ ହେଉଛି, ସମଗ୍ର ଦେବାଦେବୀ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆସିଛନ୍ତି ରଥକୁ। କାରଣ ପ୍ରଭୁଙ୍କର ରଥ, ପ୍ରଭୁଙ୍କର ପଥ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ସବୁ ଦେବତାମାନେ ମଧ୍ୟ ଚାହିଁ ବସିଥାନ୍ତି, ସେଇ ପାଦକୁ ପୂଜା କରିଥାନ୍ତି। ଯାହାଠୁ ସମସ୍ତେ ଉତ୍ପତ୍ତି, ତା ପାଖକୁ ବା କେହି କାହିଁ ଆସିବନି। ଇଏ ହେଉଛି କଥା। ଆସନ୍ତୁ, ଆଉ କିଛି ଆମ ପାଖରେ ଭକ୍ତ ଅଛନ୍ତି, କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାରା ବିଶ୍ୱର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଉ କ'ଣ କହିବି, ଦୁନିଆର ସବୁଠୁ ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଯାତ୍ରାରେ ଆଜି ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଆଉ ମୁଁ ସୁଦୂର ସୋନପୁର ଜିଲ୍ଲାରୁ ଆସିଛି। ଆଉ ମୋର ଏଇ ସୌଭାଗ୍ୟ ଯେ ଆଜି ବହୁତ ନିକଟରୁ, ଅତି ନିକଟରୁ, ବହୁତ ଥର ଦେଖିବାକୁ ଆସିଛି ଆଗରୁ, ଅତି ନିକଟରୁ ଜଗନ୍ନାଥଙ୍କୁ ଦର୍ଶନ ପାଇଲି। ଏଇଟା ଠାରୁ ସୌଭାଗ୍ୟ ମୋର ଏଇ ଜନ୍ମରେ ଆଉ କିଛି ମୋର। ମୁଁ ଲାଇଫ୍। ମୁଁ ସୁଦା ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି। ଏଠାରୁ ବଡ଼ ଆଉ ପୁଣ୍ୟ କଥା କିଛି ନାହିଁ ଯେ ମୁଁ ଏତେ ନିକଟରୁ ଭଗବାନଙ୍କୁ ଦର୍ଶନ କରିପାରିଲି। ବୋଧେ ମୋର ଏହା ମାନେ ଏଇ ଜନ୍ମର ମୋର ଜୀବନ ସାର୍ଥକ ହେଇଗଲା। ମୋତେ ପଦ୍ମଶ୍ରୀ ଦେଇଦେଲେ ବି ଏତେ ଖୁସି ଲାଗିବନି, ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ମୋତେ ଯେତେ ଖୁସି ପ୍ରାପ୍ତ ହେଲା। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦେଖିଥିଲେ ଯେତିକି ଖୁସି ଲାଗେ, ପଦ୍ମଶ୍ରୀ ସେଇଟା ନାହିଁ। ଆପଣ ଦେଖୁଛନ୍ତି ପଦ୍ମଶ୍ରୀ କ'ଣ ହବ, ଏଠି ଯେଉଁ ସବୁ ପଦ୍ମର ଆକାର ଉପରେ ଯିଏ ବସିଛନ୍ତି ମା ଲକ୍ଷ୍ମୀ, ସାହାର ପ୍ରିୟ ଯେଉଁ ପଦ୍ମ ଫୁଲ, ତା ଉପରେ ଯେଉଁ ପ୍ରିୟ ଠାକୁରାଣୀ ଯିଏକି ଆମ ମା ଲକ୍ଷ୍ମୀ ମା, ସିଏ ଏଠି ଅଛନ୍ତି। ଆଉ କ'ଣ ହବ ପଦ୍ମଶ୍ରୀ? ଇଏ ହେଉଛି ପଦ୍ମଶ୍ରୀ, ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ବଡ଼ଦାଣ୍ଡ, ଇଏ ହେଉଛି ଶ୍ରୀମନ୍ଦିର, ଇଏ ହେଉଛି ସିଂହଦ୍ୱାର, ଇଏ ହେଉଛି 22 ପାହାଚ, ଇଏ ହେଉଛି ସକଳ ତୀର୍ଥର ଆଧାର, ଯେଉଁଠି କୋଟି ପୁଣ୍ୟ ମିଳିଥାଏ, ସିଏ ହେଉଛି ଶ୍ରୀକ୍ଷେତ୍ର ପୁରୀ ଧାମ। ଏଠି ଯିଏ ଆସିଛି ତାର ଆଉ କ'ଣ ଦରକାର ଆୱାର୍ଡ଼? ଆୱାର୍ଡ଼ର କିଛି ଆବଶ୍ୟକ ନାହିଁ। ଗୋଟିଏ ଆୱାର୍ଡ଼ ହେଉଛି, ହେ ଜଗନ୍ନାଥ, ତମ ଚରଣରେ ମୋତେ ଟିକେ ସ୍ଥାନ ମିଳୁ। ଇଏ ହେଉଛି ପ୍ରଥମ ଆୱାର୍ଡ଼। ଯଦି ତାଙ୍କର ଆଶୀର୍ବାଦ ମିଳିଗଲା, ତାଠୁ ବଡ଼ ଆୱାର୍ଡ଼ ଜୀବନରେ କିଛି ନାହିଁ। ଆମେ ସମସ୍ତେ ଯେଉଁ ଆଜି ଆସିଛେ, ସମସ୍ତେ ଏକକାର ହେଇଛେ। କିଛି ସମୟ ପରେ ରଥ ଟଣା ହେବ। ରଥାରୂଢ଼ ହେଇଯାଇଛନ୍ତି ମହାପ୍ରଭୁ, ତିନି ଠାକୁର ରଥାରୂଢ଼। ବର୍ତ୍ତମାନ ମୋ ପାଖରେ ମଧ୍ୟ ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଯିବା, ଆହୁରି କିଛି ଭକ୍ତ ଅଛନ୍ତି, ପଚାରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଭକ୍ତ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ସୁରେନ୍ଦ୍ର ଗ୍ରହାଚାର୍ଯ୍ୟ।
କ'ଣ କହିବେ ଆଜିର ରଥଯାତ୍ରା?
ବହୁତ ଖୁସି ଲାଗୁଛି ଆସିକି ରଥଯାତ୍ରାରେ ଜଗନ୍ନାଥଙ୍କୁ ଭଲ ସୁବିଧାରେ ଆଜି ଦର୍ଶନ କରୁଛୁ। ବହୁତ ଫାଙ୍କା ଅଛି, ବହୁତ ନିରଳାରେ ଦେଖତେ ପାଉଛୁ, ଭଲ ଲାଗୁଛି। ସାଙ୍ଗସାଥି ମେଳରେ ଆସିଛୁ।
ପ୍ରତ୍ୟେକ ବର୍ଷ ଆମେ ରଥଯାତ୍ରାରେ ଆସୁ ଦେଖିବା ପାଇଁ। ଏଥର ବି ବହୁତ ମଜା ଲାଗୁଛି ଦେଖିବାକୁ, ବହୁତ ବଢ଼ିଆ ଲାଗୁଛି। ପାଖରେ ଆସି ରଥଯାତ୍ରାରେ ରଥରେ ଜଗନ୍ନାଥଙ୍କୁ ଦେଖିତେ ପାଉଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି। ଭାଇ, କ'ଣ କହିବେ?
ବହୁତ ଭଲ ଲାଗୁଛି।
ଆଜି କ'ଣ ମାଗିଲେ ପ୍ରଭୁଙ୍କୁ?
ପ୍ରଭୁଙ୍କୁ ତ ମାଗିବାକୁ ପଡ଼େନି, ପ୍ରଭୁ ମନ ଜାଣିକି ଦେଇ ଦିଅନ୍ତି। ତ ପ୍ରଭୁଙ୍କୁ କହିବାକୁ ପଡ଼ିବନି, ପ୍ରଭୁ ଜାଣିଛନ୍ତି କାହା ମନରେ କ'ଣ କିଏ ଚାହୁଁଛି, ମାଗିବାକୁ ପଡ଼େନି।
ମାଗିବାକୁ ପଡ଼େନି। ଆମେ ଟିକେ ଆଗକୁ ବଢ଼ିବା, କାରଣ ଏଠି ଜଣେ ଭାଇ ଅଛନ୍ତି। ଏଠି ଯୋଉ ଗରମ ହେଉଛି, ସମସ୍ତଙ୍କର ଯୋଉ ଗରମ ହେଉଛି ଆପଣ ଦେଖୁଛନ୍ତି, ବିଞ୍ଚି ଦେଉଛନ୍ତି। ଆପଣ ଦେଖୁଛନ୍ତି ଆଗରେ ଅନେକ ଭାଇମାନେ ସେବା କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଯୋଉ ରଥଯାତ୍ରାର ଦୃଶ୍ୟ ଦେଖାଉଛୁ ସିଧା ପ୍ରସାରଣ ପୁରୀରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏଠି ଜଣେ ଭାଇ ଅଛନ୍ତି, ସେଠି ଜଣେ ଭାଇ ଅଛନ୍ତି, ଏଠି ଜଣେ ମା ଅଛନ୍ତି। ଏଠି ମୁଣ୍ଡ ନୁଆଇ ମୁଣ୍ଡିଆ ମାରୁଛନ୍ତି, ପ୍ରଭୁଙ୍କ ଆଖିରେ ଆଖି ମିଶାଇ ଦେଇଛନ୍ତି, ପ୍ରଭୁଙ୍କ ପାଖରେ ଆଖିରୁ ଲୁହ ଝରି ପଶିଛି। ଆପଣ ଦେଖୁଛନ୍ତି ଜଣେ ମା ଅଛନ୍ତି। ଆମେ ଏଠି ଦେଖାଉଛୁ ଆପଣଙ୍କୁ, ଭକ୍ତଙ୍କୁ ଦେଖାଉଛୁ। ପ୍ରଭୁଙ୍କୁ ଆଜି କ'ଣ ମାଗିଲେ, କେମିତି ଲାଗୁଛି ପ୍ରଭୁଙ୍କ ନିକଟରେ?
ଏଇ ସମାଜକୁ ସୁଧାରି ଦିଅନ୍ତୁ। ହଁ, ଏଇ ସମାଜକୁ ସୁଧାରି ଦିଅନ୍ତୁ, ଆଉ କିଛି ମାଗୁନି।
ସମାଜରେ କ'ଣ ଅସୁବିଧା ଅଛି?
ବହୁତ କିଛି ଅସୁବିଧା, ସମସ୍ତେ ଦେଖିଲେ ଜାଣିପାରୁଥିବେ। ସେଇଟା ମୋର ସବୁଠୁ ମନ ଦୁଃଖ, ସେଥିପାଇଁ ତାଙ୍କୁ ଡାକୁଛି ସେ ସୁଧୁରି ଯାଉ ଆମ ସମାଜ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ମୁଣ୍ଡିଆ ମାରୁଥିଲେ ଆମେ ଲକ୍ଷ୍ୟ କରୁଥିଲୁ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଖସି ପଡ଼ିଲା। ସେ ଲୁହର ମାହାତ୍ମ୍ୟ କ'ଣ, ତା ପଛର ରହସ୍ୟ କ'ଣ?
ମାସେ ହେଲାଣି ଆସିଲିଣି, ତାଙ୍କୁ ସେ ଦେଖା ଦଉନଥିଲେ, ଆଜି ଦେଖାଦେଲେ। ସେଥିପାଇଁ ମୁଁ ଆସିକି ଏଠି କେତେ ଦିଥର ଜଗନ୍ନାଥ ମନ୍ଦିର ଯାଇକି ଆସିଲି, ଦେଖା ହେଇପାରିଲାନି, ଏତେ ଭିଡ଼ ଥିଲା। ତାଙ୍କ ଇଚ୍ଛା ନଥିଲା ମୋତେ ଦେଖା କରିବାକୁ, ତ ଆଜି ଦେଖାଦେଲେ, ସେଥିପାଇଁ। ଆଉ
ଆଜି ଦେଖିଲା ପରେ ପ୍ରଭୁଙ୍କୁ ଆଜି କେତେ ଖୁସି ଲାଗୁଛି? ଆଜି ଆଉ ଅଳ୍ପ ସମୟ ପରେ
ହେଇଥିବେ ନା। ମୁଁ ବହୁତ ସ୍ୱାର୍ଥପର, ସିଏ ମୋତେ ନ ଡାକିଲେ ମୁଁ ଆସିପାରିବିନି। ଆସିଛି ଯେତେବେଳେ ସିଏ ଡାକିଛନ୍ତି ବୋଲି ଆସିଛି। ଆଉ ଆଜି ଦେଖା କରିବାକୁ ଥିଲା, ସେଥିପାଇଁ ମୁଁ କାଲି ବି ଯାଇପାରିଲିନି। ସମସ୍ତେ ଦେଖିକିରି ଗଲେ ଘରୁ, ମୁଁ ଆସିପାରିନଥିଲି। ଆଉ ମୋର ଓନ୍ଲି ଦିଅଙ୍କୁ ଏଇଟା ପ୍ରାର୍ଥନା ଜଗନ୍ନାଥଙ୍କୁ ଯେ ସେ ସମାଜକୁ ସୁଧାରି ଦିଅନ୍ତୁ। ମୋ ବହୁତ ମନ ଖରାପ, ଏଇ ବୟସରେ ଆସିକିରି ପୁରୀରେ ହଉ ବା ଆମ ଦେଶର ଅନ୍ୟ ଜାଗାରେ, ଦିଲ୍ଲୀରେ ମୁଁ ରହେ, ଆଜିକାଲି ଆସିକି ପୁଣି ବାପ ଘରେ ପୁରୀରେ ରହୁଛି କିଛି ଦିନ ପାଇଁ। ତ ଏଠିକା ଲୋକଙ୍କର, ପିଲାଙ୍କର, ବେସିକାଲି ଯୁବ ସମାଜକୁ ସୁଧାରି ଦିଅନ୍ତୁ, ସେତିକି ମୋ ତାଙ୍କ ପାଖରେ ପ୍ରାର୍ଥନା। ସେ ମୋ ପିଲା ହୁଅନ୍ତୁ କି ଆଉ କାହାର ପିଲା ହୁଅନ୍ତୁ, ମୁଁ ବାହାଘର ପ୍ରୋସେସନରେ ଦେଖୁଛି, ମୋତେ ଭାରି ମନ ଖରାପ ହେଉଛି ସେମାନଙ୍କୁ ଦେଖିକିରି। ସେତିକି ସୁଧୁରି ଯିବେ ଯଦି ବହୁତ ଭଲ ହବ, ଆଉ କିଛି ନାହିଁ। ସେତିକି ହେଇଗଲେ ତ ବହୁତ କିଛି ହେଇଯିବ।
ଭାବରେ ବଢ଼ିଆ କଥାଟେ କହିଲେ। ଯୋଉ କଥାଟି କହିଲେ ଯେ ସମସ୍ତେ ସୁଧୁରି ଯାଆନ୍ତୁ, ସୁଧାରିବା ଲୋକ ସେଇ, କେହି ଚାହିଁଲେ ସୁଧୁରିବନି। ଯେତେବେଳେ ଆପଣ ସୁଧାରିବାକୁ ଚାହିଁବେ ସେତେବେଳେ ଆପଣ ପାରିବେନି। ସିଏ ଚାହିଁଲେ ସବୁ ସୁଧୁରିଯିବ। ସିଏ।